ଆଜି ଆମେ ଦେଖିବା ସୁକ୍ତି ସ୍ତବକର ଅଭ୍ୟାସ। ପ୍ରଥମ ଅଛି ନମ୍ବର 1, ସର୍ବାନ୍ ଶ୍ଲୋକାନ୍ ସସ୍ୱରମ ଗାୟତ। ତ ସମସ୍ତ ଶ୍ଲୋକକୁ ଆମେ ସସ୍ୱର ଗାୟନ କରିବା, ଆଉ ସେଇଟା ଆମେ କ୍ଲାସ୍ରେ ଆମେ ଅଭ୍ୟାସ କରିଛେ, ପୁଣି ତାକୁ ଆମେ ଅଭ୍ୟାସ କରିବା। ଠିକ୍ ଅଛି। ନମ୍ବର 2 ଦେଖିବା, ଶ୍ଲୋକାଂଶାନ୍ ଯୋଜୟତ। ଶ୍ଲୋକାଂଶାନ୍, ଶ୍ଲୋକସ୍ୟ ଅଂଶಂ ଶ୍ଲୋକାଂଶಂ। ହଁ, ତ ଶ୍ଲୋକର ଅଂଶ ଗୁଡ଼ିକୁ ବହୁବଚନ ଅଛି, ଠିକ୍ ଅଛି, ଦ୍ୱିତୀୟ ବହୁବଚନ। ଶ୍ଲୋକସ୍ୟ ଅଂଶಂ ତାନ୍ ଶ୍ଲୋକାଂଶାନ୍, ତ ଶ୍ଲୋକର ଅଂଶ ଗୁଡ଼ିକୁ ଯୋଜୟତ, ଯୋଡ଼। ତ ଏଠି ଆମେ ଶ୍ଲୋକ ଗୁଡ଼ିକୁ ଲେଖିବା, କ ସ୍ତମ୍ଭ ଖ ସ୍ତମ୍ଭ ପରି ଅଛି, ତାପରେ ଯୋଡ଼ିବା। କ ଦେଖ, ତସ୍ମାत् ପ୍ରିୟಂ ହି ବକ୍ତବ୍ୟಂ, ତସ୍ମାत् ପ୍ରିୟಂ ହି ବକ୍ତବ୍ୟಂ, ପ୍ରିୟಂ ହି ବକ୍ତବ୍ୟಂ, ବକ୍ତବ୍ୟಂ, ତସ୍ମାत् ପ୍ରିୟಂ ହି ବକ୍ତବ୍ୟಂ। ଗଚ୍ଛନ୍ ପିପୀଲିକୋ ୟାତି, ଗଚ୍ଛନ୍ ପିପୀଲିକୋ ୟାତି, P P P P ଲି କୋ, ପିପୀଲିକୋ ୟାତି। ପ୍ରିୟ ବାକ୍ୟ ପ୍ରଦାନେନ, ପ୍ରିୟ ବାକ୍ୟ ପ୍ରଦାନେନ, ପ୍ରିୟ ବାକ୍ୟ ପ୍ରଦାନେନ। କିಂ ଭବେत् ତେନ ପାଠେନ, କିಂ ଭବେत् ତେନ ପାଠେନ। କାକଃ କୃଷ୍ଣଃ ପୀକଃ କୃଷ୍ଣଃ, କାକଃ କୃଷ୍ଣଃ ପୀକଃ କୃଷ୍ଣଃ, କାକଃ କୃଷ୍ଣଃ ପୀକଃ କୃଷ୍ଣଃ। ନମ୍ବର ଖ, ସର୍ବେ ତୁଷ୍ୟନ୍ତି ମାନବାଃ, ସର୍ବେ ତୁଷ୍ୟନ୍ତି ମାନବାଃ, ସର୍ବେ ତୁଷ୍ୟନ୍ତି ମାନବାଃ, ସର୍ବେ ତୁଷ୍ୟନ୍ତି ଜନ୍ତବଃ, ସରି, ଜନ୍ତବଃ। ଜୀବନେ ୟୋ ନ ସାର୍ଥକଃ, ଜୀବନେ ୟୋ ନ ସାର୍ଥକଃ। को भेदः କାକପିକयोः, को भेदः କାକଃ ପିକयोः। ଯୋଜନାନାं ଶତାନ୍ୟପି, ଯୋଜନାନାं ଶତାନ୍ୟପି, ଯୋଜନାନାं। ଜୀବନେ କା ଦରିଦ୍ରତା, ଜୀବନେ କା ଜୀବନେ କା ଦରିଦ୍ରତା। ତ ଦେଖିବା, ଆକୁ ଆମେ ଯୋଡ଼ିବା। ଦେଖ, ତସ୍ମାत् ପ୍ରିୟಂ ହି ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଏଟା ଜୀବନେ ମୁଁ ଲେଖିଦେଇଛି, ବଚନେ, ସରି, ବଚନେ। ତ ବଚନେ କା ଦରିଦ୍ରତା, ଠିକ ଅଛି। ତସ୍ମାତ୍ ପ୍ରିୟಂ ହି ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଗଚ୍ଛନ୍ ପିପିଲିକୋ ୟାତି ୟୋଜନାନାಂ ଶତାନ୍ୟପି। ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। କିಂ ଭବେତ୍ ତେନ ପାଠେନ, କିಂ ଭବେତ୍ ତେନ ପାଠେନ ୟୋ ଜୀବନେ ଜୀବନେ ୟୋ ନ ସାର୍ଥକଃ। କାକଃ କୃଷ୍ଣଃ ପିକଃ କୃଷ୍ଣ କୋ ଭେଦ କାକ ପିକୟୋଃ। ତ ପ୍ରଥମେ ଆମେ ଦେଖିବା, ମୁଁ ଆଗରୁ କରିଦେଲି। ତ ତସ୍ମାତ୍ ପ୍ରିୟಂ ହି ବକ୍ତବ୍ୟମ, ତେଣୁ କରି ପ୍ରିୟ ହିଁ କହିବା ଉଚିତ। ବଚନେ କା ଦରିଦ୍ରତା, ବଚନେ କା ଦରିଦ୍ରତା। ତ ଏଇ ଶ୍ଲୋକଟି ଅଛି, ପ୍ରିୟ ବାକ୍ୟ ପ୍ରଦାନେନ ତୁଷ୍ୟନ୍ତି ସର୍ବେ ଜନ୍ତବଃ ତସ୍ମାତ୍ ପ୍ରିୟಂ ହି ବକ୍ତବ୍ୟମ ବଚନେ କା ଦରିଦ୍ରତା। ତ ୟାର ଅଂଶ ହେଲା ଏଇଟା, ଗଚ୍ଛନ୍ ପିପିଲିକୋ ୟାତି ୟୋଜନାନାಂ ଶତାନ୍ୟପି, ୟୋଜନାନାಂ ଶତାନ୍ୟପି ଅଗଚ୍ଛନ୍ ବୈନତେୟୋପି ପଦମେକಂ ନ ଗଚ୍ଛତି। ତ ୟାର ସହିତ ୟାର ଅଛି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ଭଲ କଥା କହିବା ଦ୍ୱାରା ସମସ୍ତ ଜୀବଜନ୍ତୁମାନେ ଖୁସି ହୋଇଥାନ୍ତି। କିಂ ଭବେତ୍ ତେନ ପାଠେନ, କ'ଣ ଉଚିତ ବା କ'ଣ ଲାଭ ସେମିତି ପାଠରେ? ୟୋ ଜୀବନେ ୟୋ ନ ସାର୍ଥକଃ, ଯାହା ଜୀବନରେ ସାର୍ଥକ ହେଇପାରିଲା ନାହିଁ ବା ହେବ ନାହିଁ। କାକଃ କୃଷ୍ଣଃ ପିକଃ କୃଷ୍ଣ, କାଉ କଳା କୋଇଲି କଳା, କୋ ଭେଦଃ କାକ ପିକୟୋଃ। ତ ପିକ କାକୟୋଃ, ଠିକ ଅଛି, କାକ ପିକୟୋଃ, ପିକ କାକୟୋଃ କହିଲେ ବି ହେବ। ତ କାଉ ଆଉ କୋଇଲି ମଧ୍ୟରେ ପ୍ରଭେଦ କ'ଣ, ଏମିତି ଏଇଟା ଅଛି। ତାକୁ ଆକୁ ଆମେ ଖାତାରେ ଲେଖି ଗୁରୁଜୀଙ୍କୁ। ନମ୍ବର 3 ଦେଖିବା, ପ୍ରଶ୍ନାନାମ ଉତ୍ତରାଣି ଲିଖତ। ପ୍ରଶ୍ନାନାମ ପ୍ରଶ୍ନ ଗୁଡ଼ିକର, ଉତ୍ତରାଣି ଉତ୍ତର ଗୁଡ଼ିକ ଲେଖ। କେମିତି ହେବ ଦେଖିବା। ସର୍ବେ ଜନ୍ତବଃ କେନ ତୁଷ୍ୟନ୍ତି, କ ନମ୍ବର ଅଛି। ସର୍ବେ ଜନ୍ତବଃ କେନ ତୁଷ୍ୟନ୍ତି, ତୁଷ୍ୟନ୍ତି। ସର୍ବେ ଜନ୍ତବ ସମସ୍ତ ଜନ୍ତୁମାନେ, ସର୍ବେ ସମସ୍ତ, ଜନ୍ତୁ ଜନ୍ତୁ ଜନ୍ତବଃ, ଗୁରୁ ଗୁରୁ ଗୁରବଃ, କେନ ତୁଷ୍ୟନ୍ତି କାହା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର ଲେଖିବା ଆମେ, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ତ ସର୍ବେ ଜନ୍ତବଃ ପ୍ରିୟ ବାକ୍ୟ ପ୍ରଦାନେନ ତୁଷ୍ୟନ୍ତି। ସର୍ବେ ଜନ୍ତବଃ ପ୍ରିୟ ବାକ୍ୟ ପ୍ରଦାନେନ ତୁଷ୍ୟନ୍ତି। ସମସ୍ତ ଜୀବଜନ୍ତୁମାନେ ପ୍ରିୟ ବାକ୍ୟ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ପିକ କାକୟୋଃ ଭେଦଃ କଦା ଭବତି? ପିକ କାକୟୋଃ ଭେଦଃ କଦା ଭବତି? ପିକ କାକୟୋଃ ଭେଦଃ କଦା ଭବତି? ପିକ କାଉ ଓ କୋଇଲି, ଷଷ୍ଠୀ ଦ୍ୱିବଚନ ଅଛି। କାଉ ଓ କୋଇଲିର ଭେଦ ବା ପ୍ରଭେଦ ମଧ୍ୟରେ ପ୍ରଭେଦ କେତେବେଳେ ହୋଇଥାଏ? କଦା ଭବତି କେତେବେଳେ ହୋଇଥାଏ? ଉତ୍ତର, ବସନ୍ତ ସମୟେ ପ୍ରାପ୍ତେ କାକଃ କାକଃ ପିକଃ ପିକଃ, ଏମିତି ଅଛି। ତ ଆମେ ଉତ୍ତର ଲେଖିବା, ପିକ କା କ ୟୋଃ ଭେଦଃ ବସନ୍ତ ସମୟେ ଭବତି। ଅର୍ଥାତ୍ ବସନ୍ତ ଋତୁରେ ହୋଇଥାଏ। କୋଇଲି ଓ କାଉ ମଧ୍ୟରେ ପ୍ରଭେଦ ବସନ୍ତ ସମୟରେ, ବସନ୍ତ ଋତୁରେ ହୋଇଥାଏ।
ଗ ନମ୍ବର, କହ ଗଚ୍ଛନ୍ ଯୋଜନାନାं ଶତାନ୍ୟପି ଯାତି। କହ ଗଚ୍ଛନ୍ ଯୋଜନାନାं ଶତାନ୍ୟପି ଯାତି। ଗଚ୍ଛନ୍ ଯାଉ ଯାଉ, ଯୋଜନାନାಂ ଯୋଜନ ଗୁଡ଼ିକୁ, ଶତାନି ଅପି ଶତାନ୍ୟପି 100 ଯୋଜନ ମଧ୍ୟ, ୟାତି ଯାଇଥାଏ। କିଏ ଯାଉ ଯାଉ 100 ଯୋଜନ ମଧ୍ୟ ଯାଇପାରେ। ତ ଏଠି ଗଚ୍ଛନ୍ ପିପିଲିକୋ ଯାତି ଯୋଜନାନାಂ ଶତାନ୍ୟପି, ପିପିଲିକୋ ଗଚ୍ଛନ୍ ଯାତି ଯୋଜନାନାಂ ଶତାନ୍ୟପି। अस्माभिः କିಂ ବକ୍ତବ୍ୟମ୍? ଆମ ମାନଙ୍କ ପାଇଁ କ'ଣ କହିବା ଉଚିତ ଆମ୍ଭମାନଙ୍କ ଦ୍ୱାରା? ତସ୍ମାତ୍ ପ୍ରିୟಂ ହି ବକ୍ତବ୍ୟମ୍। ଉତ୍ତର ଅଛି ଅସ୍ମାଭିଃ ପ୍ରିୟಂ ହି ବକ୍ତବ୍ୟମ୍। ପ୍ରିୟಂ ହି ପ୍ରିୟಂ ହି ବକ୍ତବ୍ୟମ୍। ଠିକ ଅଛି, ଦେଖିବା। ଉଚିତ କଥନାନାಂ ସମକ୍ଷମ୍ ଆମ୍। ଉଚିତ କଥା ସାମ୍ନାରେ ଆମେ ଆମ୍ ବା ହଁ ଲେଖିବା। ଅନୁଚିତ କଥନାନାಂ ସମକ୍ଷମ୍ ନ ଇତି ଲିଖତ। ଯାହା ଅନୁଚିତ କଥନ ଅଟେ ତା ଆଗରେ ଆମେ ନ ଲେଖିବା। ତ କ ନମ୍ବର ଅଛି, କାକଃ କୃଷ୍ଣଃ ନ ଭବତି। କାକଃ କାଉ, କୃଷ୍ଣ ବୋଲେ କଳା, ନ ଭବତି କାଉର ରଙ୍ଗ କଳା ହୋଇନଥାଏ। ଠିକ ନା ଭୁଲ? ଭୁଲ। ତ ଏଠି ଆମେ ଲେଖିବା ନ। ଠିକ ଅଛି। ପୁଣି ଅସ୍ମାଭିଃ ପ୍ରିୟಂ ହି ବକ୍ତବ୍ୟମ୍, ଆମ୍ଭମାନଙ୍କ ଦ୍ୱାରା, ତୃତୀୟ ବହୁବଚନ, ପ୍ରିୟಂ ହି ବକ୍ତବ୍ୟମ୍, ପ୍ରିୟ ହିଁ କହିବା ଉଚିତ, ବକ୍ତବ୍ୟମ୍ କହିବା ଉଚିତ। ଠିକ ଅଛି, ଏଟା ଆମ୍ ଲେଖିବା, ଆମ୍। ଠିକ ଅଛି। ନେକ୍ସଟ, ବସନ୍ତ ସମୟେ ପିକ କାକୟୋଃ ଭେଦଃ ନ ଭବତି। ବସନ୍ତ ଋତୁ ସମୟରେ କାଉ ଓ କୋଇଲି ମଧ୍ୟରେ ପ୍ରଭେଦ ଜଣାପଡ଼େ ନାହିଁ। ଭୁଲ। ଏଠି ଆମେ ଲେଖିବା ନ, ଏଇଟା ହେଉଛି ଭୁଲ। ଠିକ ଅଛି। ତାପରେ ବୈନତେୟ ପଶୁ ଅସ୍ତି। ବୈନତେୟ ବୋଲେ ଗରୁଡ଼, ଗରୁଡ଼ ପଶୁ ଅଟେ। ଭୁଲ, ପକ୍ଷୀ ଅଟେ, ଗରୁଡ଼ ପକ୍ଷୀ ଅଟେ। ତ ନମ୍ବର 5, ମଞ୍ଜୁଷାତଃ ସମାନର୍ଥକାନି ପଦାନି ଚିତ୍ୱା ଲିଖତ। ତ ମଞ୍ଜୁଷା ଭିତରୁ ସମାନ ଅର୍ଥ ପଦ ଗୁଡ଼ିକ ଆମେ ବାଛି ଲେଖିବା। ତ ଦେଖ, ଗ୍ରନ୍ଥେ ଗ୍ରନ୍ଥରେ ବା ବହିରେ, କୋକିଲେ କୋକିଲ କୋକିଲଃ କୋଇଲି, ଗରୁଡ଼ ଗରୁଡ଼ଃ, ପରିଶ୍ରମେଣ ପରିଶ୍ରମ ଦ୍ୱାରା, କଥନେ କଥାରେ ବା କଥା ଦ୍ୱାରା। ତ ବଚନେ କଥନେ, ଆକୁ ଆମେ ଲେଖିବା କଥନେ, କଥନେ। ବୈନତେଜଃ ଗରୁଡ଼ଃ, ଗରୁଡ଼ଃ। ପୁସ୍ତକେ ଗ୍ରନ୍ଥେ, ଗ୍ରନ୍ଥେ। ଉଦ୍ୟମେନ ପରିଶ୍ରମେଣ, ପରିଶ୍ରମେଣ। ପିକଃ କୋକିଲଃ, ପିକଃ କୋକିଲଃ।
ତ ପିକଃ କହିଲେ କୋକିଳ। ତ ବଚନେ କଥନେ ସମାନର୍ଥକ ପଦ। ବୈନତେୟ ଗରୁଡ଼, ଠିକ ଅଛି। ପୁସ୍ତକରେ ଗ୍ରନ୍ଥେ, ଉଦ୍ୟମ ଦ୍ୱାରା ପରିଶ୍ରମ ଦ୍ୱାରା, ପିକଃ କାକଃ, କୁଆଡ଼େ ଗଲା? କୋକିଲଃ, ସରି, ପିକଃ କୋକିଲଃ। ପିକଃ କୋକିଲଃ, ଠିକ ଅଛି। ତ ଏପରି ଭାବରେ ଏଇ ନମ୍ବରଟିକୁ ଆମେ କରିବା। ନମ୍ବର 6, ବିଲୋମ ପଦାନି ଯୋଜୟତ, ବିପରୀତ ଶବ୍ଦ ଗୁଡ଼ିକ ଯୋଡ଼। ନମ୍ବର କରେ ଅଛି ସାର୍ଥକ କୃଷ୍ଣ ଅନୁକ୍ତମ ଗଚ୍ଛତି ଜାଗୃତସ୍ୟ। ତ ୟାର ବିପରୀତ ସାର୍ଥକ ନିରର୍ଥକ। ସାର୍ଥକ ବୋଲେ ଯାହାର ଅର୍ଥ ଅଛି, ନିରର୍ଥକ ବୋଲେ ଯାହାର ଅର୍ଥ ନାହିଁ ବା ସୁଫଳ ନାହିଁ। କୃଷ୍ଣ କଳା, ଶ୍ୱେତ ଧଳା, କଳା ସହିତ ଧଳା। ଅନୁକ୍ତମ ଯାହା କୁହାଯାଇନି, ଉକ୍ତମ ଯାହା କୁହାଯାଇଅଛି। ଗଚ୍ଛତି ଯାଉଛି, ଆଗଚ୍ଛତି ଆସୁଛି। ପୁଣି ଜାଗୃତସ୍ୟ ଯିଏ ଚେଇଁକି ରହିଛି, ସୁପ୍ତସ୍ୟ ଯିଏ ଶୋଇକି ରହିଛି। ତ ଏପରି ଭାବରେ ଏହାର ବିପରୀତ ଶବ୍ଦ ଗୁଡ଼ିକ ଆମେ ଖାତାରେ ଲେଖିବା ଆଉ ଗୁରୁଜୀଙ୍କୁ ଦେଖେଇବା।